ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ଜଣେ ପ୍ରେମ କରନ୍ତି। ଆପଣ ନିଜର ପ୍ରେମିକଙ୍କୁ ଜାଣିଛନ୍ତି କି? ମୁଁ ଆଜି ଆପଣମାନଙ୍କୁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରୁଥିବା ସେଇ ପ୍ରେମିକ ବିଷୟରେ କହିବି। ଯିରିମିୟ ଅଧ୍ୟାୟ 31:3 ପଦ। ସଦାପ୍ରଭୁ ପୁରାତନ କାଳରେ ମୋତେ ଦର୍ଶନ ଦେଇ କହିଲେ, ହଁ, ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମ୍ଭକୁ ପ୍ରେମ କରି ଆସିଅଛୁ, ଏହେତୁ ସ୍ନେହପୂର୍ଣ୍ଣ କରୁଣାରେ ଆମ୍ଭେ ତୁମ୍ଭକୁ ଆକର୍ଷଣ କରିଅଛୁ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆପଣମାନଙ୍କୁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରନ୍ତି, ଚିରସ୍ଥାୟୀ ପ୍ରେମରେ ପ୍ରେମ କରି ଆସୁଅଛନ୍ତି। ଏହେତୁ ସ୍ନେହପୂର୍ଣ୍ଣ କରୁଣାରେ ପରମେଶ୍ୱର ଆପଣମାନଙ୍କୁ ଆକର୍ଷଣ କରିଅଛନ୍ତି। ଏହି ବାଇବଲ ପଦରେ ଈଶ୍ୱରଙ୍କ ଲୋକମାନଙ୍କ ପ୍ରତି ଥିବା ପ୍ରେମ ଏବଂ କରୁଣାକୁ ଦର୍ଶାଏ। ଏଥିରେ କୁହାଯାଇଛି ଯେ ଈଶ୍ୱର ସର୍ବଦା ନିଜ ଲୋକଙ୍କୁ ଭଲ ପାଆନ୍ତି। ପ୍ରିୟ ବନ୍ଧୁଗଣ, ଏହା ପରମେଶ୍ୱରଙ୍କର ଚିରସ୍ଥାୟୀ ପ୍ରେମ ଅଟେ। ଏହି ପ୍ରେମ ସର୍ବଦା ରହି ଆସିଅଛି ଏବଂ ସର୍ବଦା ଚିରସ୍ଥାୟୀ ପ୍ରେମ ହୋଇ ରହିବ। ପରମେଶ୍ୱରଙ୍କର ଚିରସ୍ଥାୟୀ ପ୍ରେମ କୌଣସି ପରିସ୍ଥିତିରେ ପରିବର୍ତ୍ତନ ହୁଏ ନାହିଁ। ପରମେଶ୍ୱରଙ୍କର ଚିରସ୍ଥାୟୀ ପ୍ରେମ ନିସ୍ୱାର୍ଥପର ପ୍ରେମ ଅଟେ। ଏହି ପ୍ରେମ କ୍ଷମା ଦେବା ପ୍ରେମ ଅଟେ। ଏହି ପ୍ରେମ ଆମର ପାପ କ୍ଷମା କରେ ଏବଂ ଆମକୁ ନୂତନ ଜୀବନ ଦିଏ। ଏହି ପଦର ମୁଖ୍ୟ ବାର୍ତ୍ତା ହେଉଛି, ଈଶ୍ୱର ଆମକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଦୟା ସର୍ବଦା ଆମ ସହିତ ଥାଏ। ଆମେ ଏହି ପ୍ରେମକୁ ଗ୍ରହଣ କରିବା ଉଚିତ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କଲେ, ସେଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ନିମନ୍ତେ ପଠେଇଲେ। ବାଇବଲରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ଏହା ହେଉଛି ପରମେଶ୍ୱରଙ୍କର ଚିରସ୍ଥାୟୀ ପ୍ରେମ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରନ୍ତି, ଚିରସ୍ଥାୟୀ ପ୍ରେମରେ ପ୍ରେମ କରନ୍ତି। ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରିବେ, ନିଜର ପ୍ରଭୁ ବୋଲି ସ୍ୱୀକାର କରିବେ, ତେବେ ଆପଣମାନେ ବିନଷ୍ଟ ହେବେ ନାହିଁ, ଆପଣମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ।